ସାଙ୍ଗ ଦେଖ, ଶ୍ରୀ ସବୁଦିନ ଏମିତି ହିଁ ବକର ବକର ହୁଅନ୍ତି। ଗୋଟେ ଛୋଟ ଛୁଆ କେମିତି ମ୍ୟାନେଜ କରିବ?
ମିଠି, ତୁ କ'ଣ କହିଲୁ?
କିଛି ନାହିଁ, କିଛି ନାହିଁ।
ବସ।
ସୁଯୋଗର ବହୁତ ବଢ଼ିଆ ଫାଇଦା ଉଠେଇଲ ଶ୍ୟାମନାରାୟଣ ମହାପାତ୍ର। ଆଉ କେତେ ଦିନ ପର୍ଯ୍ୟନ୍ତ ତମେ ମୋ କାନ୍ଧରେ ବନ୍ଧୁକ ଲଗେଇ ଶିକାର କରିବ?
ଯେତେ ଦିନ ପର୍ଯ୍ୟନ୍ତ ତମ କାନ୍ଧ ଷ୍ଟ୍ରଙ୍ଗ ଅଛି। ବାଇ ଦ ୱେ, ତମେ ତ ଜେଲସ୍ କରୁଛ କି?
ଭାର୍ଗବୀ ମହାପାତ୍ର କେବେ କାହାକୁ ଜେଲସ୍ କରେନି। ସେ ନିଜ ରାସ୍ତା ସେ ନିଜେ ତିଆରି କରେ। ଆଉ ଯୋଉଠି ରାସ୍ତା ତା ହିସାବରେ ବନ୍ଦ ହେଇଯାଏ ନା, ସେ ରାସ୍ତାର ମୋଡ଼ ହିଁ ବଦଳି ଦିଏ।
ଠିକ୍ ଯେମିତି ହଜବ୍ୟାଣ୍ଡକୁ ନିଜର କରିପାରିଲନି ବୋଲି ରାତାରାତି ହଜବ୍ୟାଣ୍ଡ ବଦଳେଇ ଦେଲ। ଆରେ ତମେ ଏମିତି ରାଗୁଛ କାହିଁକି? ସେମିତି ବି ମୁଁ ତୁମକୁ ହେଲ୍ପ କରୁଛି, ତମେ ମୋତେ ଧନ୍ୟବାଦ ଦେବା କଥା। ତା ନହେଲେ ରାତି 12ଟା ପରେ ଘରର ଲକ୍ଷ୍ମୀ ବୋହୂ ଘରୁ ଚାଲିଗଲେ ବାପାଙ୍କ ସାମ୍ନାରେ ତମେ ଏମିତି ରହିବ? ହଜାର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ବାର ବାର ମିଛ କଥା କହିବାକୁ ପଡ଼ିବ, ତାପରେ ଧରା ପଡ଼ିଯିବାର ଚାନ୍ସେସ୍ ବି ବହୁତ ଅଛି। ଏବେ କୁହ, ମୁଁ ତୁମକୁ ହେଲ୍ପ କରୁଛି କି ନାହିଁ? ଆଚ୍ଛା ଭାର୍ଗବୀ, ମୁଁ ଯାହା କରୁଛି ଠିକ୍ କରୁଛି ତ?
Excuse me.
Bye bye Jerry.
Bye.
Bye ସାଙ୍ଗ।
ଆପଣ ଏବେ ଏଠୁ ଯିବେ? ବହୁତ ସାହାଯ୍ୟ କରିଦେଲେ ଆପଣ। ପ୍ଲିଜ ଏବେ ଏଠୁ ଯାଆନ୍ତୁ, ଯାଆନ୍ତୁ।
ସରି, ମୁହଁରେ କିଛି।
ସାଙ୍ଗ, ଜଲ୍ଦି ପଳେଇ ଆସ, ନହେଲେ ଝାଡୁରେ ମାଡ଼ ଖାଇବା ପାଇଁ ପଡ଼ିବ। ଜଲ୍ଦି ଆସ, ଜଲ୍ଦି ଆସ।
ଓକେ ଓକେ ଅଙ୍କଲ, ଶୀଘ୍ର ଚାଲନ୍ତୁ। ବାଏ।
Bye bye. Shri.
ଚୁପ୍।
ଆରେ, ଏଇଟା ତ ସେଇ କେକ୍ ବିଲ୍ଟା। ତା ମାନେ କେକ୍ଟା।
ଅଙ୍କଲ, ଆପଣ କ'ଣ ଶ୍ରୀଙ୍କ ରିଲେଟିଭ୍?
ନା, ମୁଁ ଶ୍ରୀର ପଡ଼ୋଶୀ।
ଓହୋ, ଆଚ୍ଛା।
ଶ୍ରୀ ପ୍ରତି ତମର ଭଲ ପାଇବାକୁ ମୁଁ କ'ଣ କହିବି ବାବା?
ନା ନା ଅଙ୍କଲ, ଆପଣ ଭୁଲ ବୁଝୁଛନ୍ତି। ମୁଁ ଏଠିକି ମୋ ସାଙ୍ଗଙ୍କ ପାଇଁ ଆସିଛି, ମାନେ ମିଠିଙ୍କ ପାଇଁ।
ରାଇଟ୍, ମିଠି, କିନ୍ତୁ ସେ ସମାନ କେୟାରିଂ ଶ୍ରୀଙ୍କ ପାଇଁ ବି ତମ ପାଖରେ ମୁଁ ଦେଖିଲି। ଦେଖ ବାବା, ଜଣଙ୍କ ପ୍ରତି ଜଣଙ୍କର ଯଦି ଏତିକି ଆବେଗ ନଥିବ, ତେବେ କେହି କ'ଣ କେବେ ରାତି ଅଧରେ କାହାକୁ ବଞ୍ଚେଇବା ପାଇଁ ବାହାରି ଆସିପାରିବ?
ସରି ଅଙ୍କଲ, ଅଧରାତିରେ ମୋର ଏଠି ଆସିବାକୁ ନେଇକି ବହୁତ କଥା ବହୁତ ଲୋକ ଭାବୁଥିବେ, ସେ କଥା ମୁଁ ଜାଣିନି। ବାଇ ଦ we, Shri ଯେଉଁ ଅଫିସରେ କାମ କରନ୍ତି ସେ ଅଫିସରେ ମୁଁ ଜଣେ ସାଧାରଣ କର୍ମଚାରୀ। ଏନିୱେଜ୍ ଅଙ୍କଲ, ଆପଣଙ୍କୁ ଦେଖା କରିକି ବହୁତ ଭଲ ଲାଗିଲା। ଆପଣ ଶ୍ରୀଙ୍କ କେହି ନ ହେଇକି ବି ତାଙ୍କ ପାଇଁ ବହୁତ କିଛି। ଅଙ୍କଲ, ଆପଣ କିଛି କହୁନାହାନ୍ତି ଯେ, ମୁଁ କିଛି ଭୁଲ କହିଲି କି?
ନାଇଁ, ମୁଁ ତମ ପାଖରେ କିଛି ବି ଭୁଲ ଦେଖିନି ବାବା, କିନ୍ତୁ ଗୋଟିଏ କଥା ଛାଡ଼ିକି।
ଗୋଟେ କଥା? ସେଇଟା କ'ଣ?
ହେଲେ ତମେ ଆମ ସମସ୍ତଙ୍କୁ ଗୋଟେ ମିଛ କହିଛ।
ମୁଁ କ'ଣ ମିଛ କହିଲି ଅଙ୍କଲ?
ଏଇଆ ଯେ ତମେ କୌଣସି ସାଧାରଣ ପିଲା ନୁହେଁ। ଏମିତି ଘଟଣାରେ ମୁଁ କେତେଥର ପୋଲିସକି ଇନଫର୍ମ କରିଛି, ସେମାନଙ୍କର ହେଲ୍ପ ଚାହିଁଛି, ହେଲେ ସେମାନେ ସ୍ତ୍ରୀକି ହେଲ୍ପ କରିବା ତ ଦୂରର କଥା, ହେଲେ ମୋ କଥାକୁ ଟିକେ କାନରେ ବି ଶୁଣି ନାହାନ୍ତି। ଆଉ ଆଜି ପୁରା ଫୋର୍ସ ଆସି ସ୍ପଟରେ ପହଞ୍ଚିଗଲେ, ଘରେ ପହଞ୍ଚି ଗୁଣ୍ଡାମାନଙ୍କୁ ଆରେଷ୍ଟ କରିନେଲେ। ଇଏ ତ କୌଣସି ସାଧାରଣ ପିଲା ପକ୍ଷରେ ସମ୍ଭବ ନୁହେଁ।
ଅଙ୍କଲ, ଇଏ ତ ମୋର କର୍ତ୍ତବ୍ୟ ଥିଲା। ଆପଣ ବୋଧେ ଟିକେ ଅଧିକା ଭାବୁଛନ୍ତି।
ମଣିଷ ଚିହ୍ନିବାରେ ଏ ଆଖି କେବେ ହେଲେ ଧୋକା ଖାଇନି। ମୁଁ ମଣିଷ ଦେଖି ଦେଖି ପରା ବୁଢ଼ା ହେଲିଣି। ଶ୍ରୀକୁ ଏ ଅବସ୍ଥାରେ ତମେ ଯେଉଁ ସାହାଯ୍ୟ କଲ, ଏ ବିପଦ ବେଳରେ ସାହାଯ୍ୟ ମୋ ଦୃଷ୍ଟିରେ ତ ସେ କେବେ ମଣିଷ ନୁହେଁ, ଜଣେ ଦେବଦୂତ ସାଥିରେ ସମାନ। ନାଇଁ ନାଇଁ, ପ୍ଲିଜ୍, ତମର କୌଣସି ବି ଏକ୍ସପ୍ଲେନେସନ୍ ମୋତେ ଦରକାର ନାହିଁ। ମୁଁ ଜାଣିଛି ଯେ ବିପଦ ମୁହଁରୁ ଅନ୍ୟକୁ ବଞ୍ଚାଏ ସେ ମଣିଷ ନୁହେଁ, ସେ ଦେବଦୂତ। ତମ ବାପା ମା କେତେ ମହାନ, ଯିଏ ତମକୁ ଏଭଳି ବହୁତ ସଂସ୍କାର ଦେଇଛନ୍ତି। ବାବା, ଶ୍ରୀ ଆଉ ମିଠି ପାଇଁ ତମର ଏମିତି ଭଲ ପାଇବା ରହିଥାଉ। ଆଜି ମୁଁ ଭାବୁଛି ତମରି ଭଳି ମୋର ବି ଗୋଟେ ପୁଅ ଥାନ୍ତା କି, ତାକୁ ନେଇ ମତେ କେତେ ଗର୍ବ ଲାଗୁଥାନ୍ତା।
ଅଙ୍କଲ।
ଏଇ ବନ୍ଧୁକଟାକୁ ଖେଳନା ବୋଲି ଭାବିଲୁ କି? ତୁ ପୁଣି ଭାର୍ଗବୀ ମହାପାତ୍ରର ମୁଣ୍ଡରେ ବନ୍ଧୁକ ଲଗେଇଛୁ। ତୁ ଜାଣିଛୁ, ଏ ବନ୍ଧୁକରୁ ଗୋଳି ବାହାରି ମୋ ମୁଣ୍ଡରେ ବାଜିବା ପୂର୍ବରୁ ତୋ କାନ୍ଧରୁ ମୁଣ୍ଡଟା କଟି ଯାଇଥିବ।
ମୁଁ ଜାଣିଛି ମିସେସ୍ ଭାର୍ଗବୀ ମହାପାତ୍ର, ମୁଁ ଜାଣିଛି ତମ ହାତଟା କେତେ ଲମ୍ବା, ମୁଁ ଭଲ ଭାବରେ ଜାଣିଛି। ଇଏ ତ ବାସ୍ ଆମ ଗୁଣ୍ଡା ବଦମାସ ମାନଙ୍କର କାହାକୁ welcome କରିବାର ଷ୍ଟାଇଲ।
ସିଧା ଟପିକକୁ ଆ। ମତେ ଏତେ ରାତିରେ ଏଠି କ'ଣ ପାଇଁ ଡାକିଛୁ? ହଁ, ମୁଦ୍ଦା କୁହ।
ମୁଦ୍ଦା ମିସେସ୍ ମହାପାତ୍ର, ଏ ଜଗଦୀପ ସିଂର ଗୋଟାଏ ମାତ୍ର ମୁଦ୍ଦା ଟଙ୍କା। ମହାପାତ୍ର ଫ୍ୟାକ୍ଟ୍ରିରୁ ମାଲ ଏଯାଏଁ ବାହାରକୁ ଆସେନି, କିନ୍ତୁ ମୋ ଆକାଉଣ୍ଟରୁ ଟଙ୍କା ସବୁ ତମ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଗଲା। କିନ୍ତୁ ସେ ଟ୍ରକ୍ ଗୁଡ଼ା ସବୁ ଫ୍ୟାକ୍ଟ୍ରିରୁ ଯେମିତି ବାହାରିଥିଲା ପୁଣି ଫ୍ୟାକ୍ଟ୍ରି ଭିତରେ ପଶିଗଲା। ଡିଲ୍ ଏଇସବୁ ଆପଣଙ୍କର ଡିଲ୍? ହଁ ନା ଏଇସବୁ ଧୋକା? ମୋ ପିଲାମାନେ ମୋତେ ଆସି ବହୁତ ଥର କମ୍ପ୍ଲେନ୍ କଲେଣି ତମ ବିଷୟରେ, କିନ୍ତୁ ମୁଁ ଓଲଟି ସେମାନଙ୍କୁ ବୁଝଉଛି ମ୍ୟାଡ଼ାମ ଜଣେ ବଡ଼ ବିଜନେସ୍ ଲେଡି, ସେ ଏତେ ବଡ଼ ଭୁଲ କରିବେନି। ବୁଝେଇଛି ନା ନାହିଁ? ବୁଝେଇଛି।
ବିଜନେସ୍ କେମିତି କରାଯାଏ ଭାର୍ଗବୀ ମହାପାତ୍ରକୁ ବେଶ ଭଲ ଭାବରେ ଜଣାଅଛି। ତୁ ତ ବିଜନେସମ୍ୟାନ୍ ନୁହଁ ନା, ତୁ ହଉଛୁ ଗୋଟେ ଦଲାଲ। ତେଣୁ ତୁ ଦଲାଲର ଔକାତରେ ରହ। ଖରାପ ଲାଗିଲା? ବହୁତ ଖରାପ ଲାଗିଲା। ଆକ୍ଚୁଆଲି ଆମ ଭଳି ବିଜନେସ୍ ଲେଡିମାନଙ୍କର ଏଇଟା ହେଉଛି ଷ୍ଟାଇଲ୍। ମାନିଗଲି, ତୋ ବାପାଙ୍କୁ ବଢ଼ିଆ ବୋକା ବନେଇଲୁ।
ବାପା ଉପରେ କିଛି ବି ନାହିଁ।
ଜଗଦେବ, କାହିଁକି ବାରମ୍ବାର ଏଇ ବନ୍ଧୁକଟାକୁ ଦେଖାଉଛୁ? ଫୋପାଡ଼ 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 ନା, ଆରେ ଫୋପାଡ଼। ଏଠିକାର ବାପା ହଉଛି ମୁଁ, ତେଣୁ ମୋ ସହିତ କେମିତି କଥାବାର୍ତ୍ତା କରାଯାଏ ଆଗେ ସେଟା ଶିଖ। ତୋ କାମ କଣ? ହଁ, ତୋ କାମ କଣ? ଏଠିକା ମାଲ ସେଠି, ସେଠିକା ମାଲ ଏଠି, ଏଇଆ ନା? ତୋ ମୁଣ୍ଡ ଯେତିକି ସେତିକି ତୁ କାମ କର, ଅଧିକା କାମ କରିବାକୁ ଜମା ଚେଷ୍ଟା କରନା, ବୁଝିପାରିଲୁ? ତୋ ପାଖରେ କାଲି ପର୍ଯ୍ୟନ୍ତ ସମୟ ଅଛି, ପଠେଇଦେବୁ ତୋ ଲୋକମାନଙ୍କୁ। କିନ୍ତୁ ହଁ, ଏଥର ଟିକେ ହୃଷ୍ଟପୃଷ୍ଟ ଦେଖି ପଠେଇବ, ଏମିତି ଥଇଆ ଲୋକଙ୍କୁ ନୁହଁ।
ଆରେ ଚାହିଁଛ କଣ? ଯା ଖୋଜ ସେ ଝିଅକୁ, ଦେଖ ସେ କୋଉଠି ଅଛି, ତାକୁ ଧରିକି ମୋ ପାଖକୁ ଆଣ।
ମୁଁ ମିଠିକୁ ସୁରକ୍ଷା ଦେବାରେ ଫେଲ୍ ମାରିଲି। ଗୁଡ୍ଡୁ ଭଳି ଗୋଟେ ଗୁଣ୍ଡା ବଦମାସ ଘର ଭିତରକୁ ପଶି ଆସିଲା, ମିଠିକୁ ମାରିଦେବା ପାଇଁ ଚେଷ୍ଟା କଲା, କିନ୍ତୁ ମୁଁ ତାର କିଛି ବି କ୍ଷତି କରିପାରିଲିନି। ଆଜି ଯଦି ମିଠିର କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ ବଞ୍ଚି ପାରିଥାନ୍ତି? କ'ଣ କରିବି? ମୁଁ ମିଠିକୁ କେମିତି ସୁରକ୍ଷା ଦେବି? ଯଦି ସେ ଗୁଡ୍ଡୁ ରାଗରେ ପ୍ରତିଶୋଧ ନେବା ପାଇଁ ପୁଣି ଏଠିକି ଆସେ ତାହେଲେ? ମିଠି ସବୁଦିନ ସ୍କୁଲ ଯିବ ଆଉ ମୁଁ ଅଫିସ ଯିବି। ଯଦି ମିଠିକୁ ଏକା ପାଇ ଗୁଡ୍ଡୁ ତା ଉପରେ ଆଟାକ୍ କରିବ, ସେତେବେଳେ ମୁଁ କ'ଣ କରିବି?
ଶ୍ରୀ,
ମିଠି, ତୁ ଏବେ ଯାଏ ଶୋଇନୁ?
ଶ୍ରୀ, ତମେ ଚିନ୍ତା ହେଲା ଭଳିଆ ଲାଗୁଛ।
ନାଇଁ ମିଠି, ମୁଁ କାହିଁ ଚିନ୍ତାରେ ରହିବି?
ତମେ ମିଛ କହୁଛ, ମୁଁ ଜାଣିଛି ଶ୍ରୀ, ଆଜି ଯାହା ବି ହେଲା ଏଇଠି ସେଥିପାଇଁ ତମେ ଡରି ଯାଇଛ। ଶ୍ରୀ, ତମେ କୋଉ ଜିନିଷ ପାଇଁ ଏତେ ଡରୁଛ? ଏବେ ତମକୁ କିଛି ବି ଡରିବା ଦରକାର ନାହିଁ। ଆମ ପାଖରେ ଆମ ସାଙ୍ଗ ଅଛନ୍ତି ନା। ଦେଖିଲଟି ଆମ ସାଙ୍ଗ କେତେ ଷ୍ଟ୍ରଙ୍ଗ, ସେ ଜଣେ ହେଇକି ତିନି ଜଣଙ୍କୁ ମାରିଲେ। ଆରେ ଆରେ, ତମେ କାନ୍ଦୁଛ କାଇଁ? ଆସ ଉପରକୁ ଆସ, ଏଇଠି ବସ। ଶ୍ରୀ, ମୁଁ ଜାଣିଛି ତମେ ମୋ ସାଙ୍ଗ ଉପରେ ରାଗିଛ, କିନ୍ତୁ ଆଜି ସେଇ ସାଙ୍ଗ ହିଁ ତ ଆମକୁ ବଞ୍ଚେଇଛନ୍ତି। ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅ, ପ୍ଲିଜ୍ ପ୍ଲିଜ୍ ଶ୍ରୀ।
ମିଠି, ତୁ ଏତେ ଭଲ ଭଲ କଥା କହିବା କୋଉଠୁ ଶିଖିଲୁ? ଏମିତି କଥା ତ ମୁଁ ବି କହିପାରିବିନି।
ଓହୋ, ଆରେ ଶ୍ରୀ, ସେଥିପାଇଁ ତ ମୁଁ ତମ ମା, ଠିକ କହୁଛି ନା? ଆସିଲା, ଆସ ମୋ କୋଳକୁ ଆସ। ଶ୍ରୀ, ମୁଁ କେବଳ ଏଠିକି ତମରି ପାଇଁ ହିଁ ଆସିଛି, ଖାସ୍ ତମରି ପାଇଁ।
Thank you ମିଠି, ତୁ ମୋ ପାଇଁ ଏଇ ଦୁନିଆକୁ ଆସିଥିବାରୁ ଆଉ ମତେ ତୋ ଝିଅ ଭଳି ଭାବିଥିବାରୁ ତତେ ବହୁତ ବହୁତ ଧନ୍ୟବାଦ। ମିଠି, ଚାଲ, ବହୁତ ଲେଟ୍ ହେଲାଣି, ଏବେ ଆମେ ଶୋଇପଡ଼ିବା, ହେଲା? ଚାଲ ଚାଲ, ଭିତରକୁ ଚାଲ।
ଖୁଡ଼ି, ଖୁଡ଼ି, ଏତେ ରାତିରେ କୁଆଡ଼େ ଯାଇଥିଲ? କୋଉଠୁ ଆସୁଛ ବୋଧେ?
ହଁ, ମୁଁ ଯାଇଥିଲି। ନାଇଁ, ମାନେ ମୁଁ
ଆରେ କୁକୁରକୁ ଖାଇବାକୁ ଦେବାକୁ।
ହଁ।
ଆରେ ଭାର୍ଗବୀ, ତମେ ଏତେ ଜଲ୍ଦି କୁକୁରମାନଙ୍କୁ ଖାଇ ଦେଇ ଚାଲି ଆସିଲ?
କୁକୁରମାନଙ୍କୁ ଖାଇବାକୁ ଦେବା ମାନେ?
ଆରେ ନାଇଁ ବାବା, କଥା କ'ଣ କି, ବାହାରେ ବହୁତ ବୁଲା କୁକୁର ବୁଲୁଥାନ୍ତି, ସେମାନେ ଭୋକିଲା ଥାନ୍ତି। ଭାର୍ଗବୀ ବେଳେବେଳେ ରାତିରେ ଚାଲିଯାଆନ୍ତି, କୁକୁରମାନଙ୍କୁ ଖାଇବାକୁ ଦେଇ ଚାଲି ଆସନ୍ତି।
ଆରେ ଇଏ ତ ବହୁତ ଭଲ କଥା ଖୁଡ଼ି।
I am so proud of you. Next time ଯେତେବେଳେ ଯିବେ ମୋତେ ବି କହିବେ, ମୁଁ ବି ଆସିବି।
ନାଇଁ ବାବା, ତୁ ଯାଇପାରିବୁନି।
ମୁଁ ଯାଇପାରିବିନି ମାନେ?
ଆରେ ବାବା, ଏସବୁ ପୁଣ୍ୟ କାମ ଏକା ଏକା କରନ୍ତି, ସେୟାର କରନ୍ତିନି, ବୁଝିଲୁ?
ଦାଦା, ତମର ମଜା କରିବା ଅଭ୍ୟାସ ଜମାରୁ ଯାଏନି ନା? ଖୁଡ଼ି, ତମେ ଦାଦାଙ୍କୁ କିଛି କହୁନ କ'ଣ ପାଇଁ?
ରାଜ, ତୁ ଦେଖୁଛୁ ନା ତୋ ଦାଦା କେତେ ଥଟ୍ଟା ମଜା କରୁଛନ୍ତି? କାହିଁକି ନା ମୁଁ ଭଲ ଭାବରେ ଜାଣିଛି ସେ ମୋତେ ବହୁତ ଭଲ ପାଆନ୍ତି। ସେ ଥଟ୍ଟା କରି ଯଦି କିଛି ଏନ୍ଜୟ କରିପାରୁଛନ୍ତି ତାହେଲେ କରିବାକୁ ଦେ ନା। କ'ଣ ମୁଁ ଠିକ୍ କହିଲି ନା?
ହଁ।
ବାଇ ଦ we, ତୁ ଏତେ ରାତିରେ କୋଉଠୁ ଫେରୁଛୁ?